ସୁନ୍ଦର ସକାଳର ଗୋଟେ ସୁନ୍ଦର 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 ଫୁଲନୁ ଆରମ୍ଭ କର୍ମା। ଏ ସୁନ୍ଦର ଫୁଲଟେ ପୁରା ହେଇଛେ, ଲେକିନ୍ ତାର୍ ନାଁ ମୁଇଁ ନାଇଁ ଜାନି। ତ ଏଇଟା ତ ଦେଖିଲେ, ତାରପରେ ଦେଖୁନ୍ କେତେ ସାରା କଦମ୍ ଫୁଲ୍ ଫୁଟିଛେ ଆମର୍ ଘରେ, ମାନେ ଆମର୍ ଗଛରେ। ବହୁତ ବଢ଼ିଆ ଲାଗ୍ସି ନା, ମାନେ ଭଲ୍ ଲାଗ୍ସି, ଲେକିନ୍ କିନି ତାର୍ ଅବସ୍ଥା ଦେଖୁନ୍, ମାନେ ପୁରା ଦୁଆର ସାରା ଯେତିକି ଝଟାଲେ ବି ପୁରା ଫୁଲମାନେ ପଡ଼ିଯାଇସି। ଯେ ହେଲେ ଭାବା ଦୁଆର ବନ୍ଧା ଝଟା ନାହିଁ, ଲେକିନ୍ ସୁନ୍ଦର ଲାଗ୍ସି ଫୁଲଟା। ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ସମସ୍ତେ ଭଲସେ ଥିବେ। ତ ଆଜି ହେଉଛି ରବିବାର, ତ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ତ ହେଥିଲାଗି କାଲ ତ ରବିବାର ହଉଛେ ସବୁନୁ ବହୁତ ଭିଡ଼ ଦିନ, ଛୁଟି ବୋଲିକିରି ଆହୁରି ବହୁତ ଭିଡ଼ ପଡ଼୍ସି ଦିନେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍ ଇନୁ। ଷ୍ଟାର୍ଟ କର୍ମା ଆମର୍ ଫେନ୍ ନୁ। ଆମର୍ ଫେନ୍କେ ହେଇଛେ ବିମାର ନା ବେଟା, ଖାଲି ଘଡ଼ର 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 କରୁଛି। ତାହାକେ ସଜାବାର୍ ଲାଗି ଖୋଲା ଖୋଲି ସବୁ କରିଦେଲେ ନ, ସଜା ହେବା ତାହାକେ ଟିକେ। ତାର ଦେହ ଟିକେ ଅସୁବିଧା ହେଇଛେ ଫ୍ୟାନ୍ର। ବହୁତ ଦିନ ବାଦ ଆମର୍ ଛାତ ଉପରକେ ମୁଇଁ ଆସିଲି ଟିକେ କପଡ଼ା ଶୁଖେଇ। ଆଜି ବହୁତ ଜବର ଖରା ହଉଛେ ବୋଇଲେ କିନି କପଡ଼ା ଲତା ନାଇଁ ଶୁଖବାର୍, ହେଥିଲାଗି ଟିକେ ପଲେଇ ଆସିଲି ଟିକେ ଛତ। ଏଇଟା ହଉଛେ ଆମର୍ ଘର ପଛ ଆଡ଼ର ବନ୍ଦ, ଗୋଟେ ଛୋଟିଆ ଖାଲ ଲେଖେ ଥିଲା। ଏଇ ସବୁ ଏରିଆରେ ପାନି ହିଁ ପାନି ଖାଲି। ତ ମୁଇଁ ଏଇନେ କପଡ଼ା ଲତା ପହିଲା ଶୁଖେଇ ଦେସି, ଭାଷଣ ବାଜି ଟିକେ ବନ୍ଦ କରସି ଏତିକିରେ। ତ ଏଇଟା କିନି ମୁଇଁ ପଲେଇ ଆସିଲିନ କପଡ଼ା ଲତା ଶୁଖେଇକିରି ଛତ ଉପରୁ। ତ ତାର୍ ପରେ ଦେଖଲା ବେଲକେ କିନି ମହାପ୍ରଭୁ ଘରେ ପୂଜା କାଣା କର୍ମି, ଦେଖିଲା ବେଲକେ ଟିକେ ସବୁଆଡ଼େ ଟିକେ ମଇଲା ମଇଲା ଦିଶଲା। ତ ଏଇ ବର୍ଷା ଯେନ୍ ଲଗାତାର ହେଲା କିନି ସବୁ ପେପର୍ ଫେପର୍ ଭିଜିକିରି ଉଇ ଟିକେ ଟିକେ ଲାଗି ଯାଇଥିଲେ ନ। ତ ସଫା ସୁତରା ନାଇଁ କଲେ ପୂଜା ପାଠ କଲା ଲେଖେ ନାଇଁ ଲାଗ୍ସି। ହେଟା ତ ରବିବାର ଦିନେ ଆମକେ ବହୁତ ଅସୁବିଧାରେ ପକାସି ଲେଡ଼ିସ୍ ମାନକେ, ଯେ ରବିବାର ଦିନ ହେଲେ ସଭେ ଘରେ ରହିବେ, ସଫା ସୁତର କର୍ମା କି ରନ୍ଧା ବଢ଼ା କରିକିରି ଛୁଆ ପିଲା ସବକେ ଦେମା, ଏଇଟା ହେଇଯାଇସି ଗୋଟେ ବଡ଼ ଟେନସନ୍। ମତେ ତ ରବିବାର ଦିନ ବହୁତ ଭିଡ଼ ଲାଗ୍ସି। ଅଲଗା ଦିନ ମାନେ ସମସ୍ତେ ଛୁଆ ପିଲା ସଭେ ପଢ଼ି ପଢ଼ା ଯିବେ, ଯାହା ବି ତମେ ଟିକେ ଟିକେ କରି ବି ପାରବ କାମ ହାଲକା ସେ। ଆଉ ରବିବାର ଦିନେ ତ ଏକ୍ସଟ୍ରା କିଛି କାମ କର୍ମି ବୋଇଲେ କିନି ସେ ଛୁଆମାନେ ରହିବେ, କହିବେ ଆମେ ଇଟା ଖାଇମୁ। ସେ ଘର ଲୋକ ରହିଲେ କହିବେ କି ଆମେ ଇଟା ଖାଇମୁ, ଇଟା ବନେଇଥିତା, ଆଜି ରବିବାରଟା ଗୋଟେ ଦିନେ ଛୁଟି ଦିନ ମିଲବା। ତ କେନ୍ ଆଡ଼େ କରବ? ତ ହେଥିର୍ ଲାଗି ମୁଇଁ ପହିଲା ଏଇ ରବିବାର ଦିନ କାହାର କଥା ନାଇଁ ଶୁଣଲି। ତ ରନ୍ଧା ବଢ଼ାର ଦାୟିତ୍ୱ ଟିକେ ମା ଘରକେ ଦେଇ ଦେଇଥିଲି, ଆର୍ ମୁଇଁ କିନି ପହିଲା ଲାଗି ପଡ଼ିଥିଲି ମହାପ୍ରଭୁ ଘର ସଜାବାର୍ ଲାଗି। ତ ବନେ ଦିନ ହେଇଗଲାନ ମହାପ୍ରଭୁ ଘରକେ ମୁଇଁ ଟିକେ ସଫା ସୁତର ନୁହେଁ କରିପାରିଥାଇ। ତ ଏଇଟା ଆଜି ଭାବିଲି ଯେ କିଛି ନାଇଁ କଲେ ନାଇଁ ପଛେ ମୁଇଁ କିନି ମହାପ୍ରଭୁ ଘର ସଫା ସୁତର କର୍ମି ବୋଲିକିରି ଭାବିନେଲି। ତାର୍ ଭିତରେ କିନି ମୁଇଁ ମହାପ୍ରଭୁ ଘର ସବୁଆଡ଼େ ସଫା ସୁତର କରିଦେଇଛେ ନ। ପୁରା ଦେଖୁନ୍, ବଢ଼ିଆ ପେପର୍ ଫେପର୍ ସବୁ ସଫା ହେଇଯାଇଛେ। ତ କାଁ ହଉଛି କି ବର୍ଷା ଦିନେ କିନି ଇ ପେପର୍ ମାନେ ବେଶୀ ନାଇଁ, 4-5 ଦିନ ଭିତରେ ପୁରା ମାନେ ଭିଜି ଯାଇସି କାନ୍ଥିର୍ ଲାଗି। ତ ମୁଇଁ ହେଥିର୍ଲାଗି ଦେଖୁନ୍ ସବୁ ସଫା ସୁତର କରିଦେଲି। ହପ୍ତାକ ଥରେ ଲେଖା ନିହାତି ସଫା ସୁତର କଲେ ଯାଇକିରି ଆମର ମହାପ୍ରଭୁ ଘରକେ। ମହାପ୍ରଭୁ ଘର ବହୁତଟେ ଛୋଟଟେ, ତାରପରେ ଆଜବେଷ୍ଟ ଘର କିନି ବୋଲେ ପାଣି ସବୁଆଡ଼େ ଟିକେ ମାନେ ଇଏ ସନ୍ତସନ୍ତିଆ ହେସି ସବୁଆଡ଼େ କାନ୍ଥି କୁନ୍ଥା, ତ ଏଇ ପେପର୍ ମାନେ ଭିଜି ଯାଏସି। ତ ଘରର ମେନ୍ ସଦସ୍ୟ ହଉଛନ୍ ଆମର୍ ମହାପ୍ରଭୁ, ବଡ଼ ସଦସ୍ୟ, ଯାହାଙ୍କର ବିନା ତ କିଛି ଗଛରୁ ପତ୍ରଟେ ବି ନାଇଁ ହେଲେ। ତ ଆମେ ତ ନିଜେ ନିଜେ ସଫାସୁତର ରହୁଛୁଁ, ଥରେ ତାଙ୍କର୍ ସଫାସୁତରରେ ଧ୍ୟାନ ଦେମା ନିହାତି ଦରକାର ବୋଲିକିରି ଆମେ ସମସ୍ତେ ହେଇଗଲେ ଆଉ ବଢ଼ିଆ ବି ଲାଗଲା। ତ ଏଛେନ୍ ମୁଇଁ ମୋର୍ ପୂଜା ଆରମ୍ଭ କରିଦେମି। ତ ସଫାସୁତର ସବୁ ସାରୁ ସାରୁ କିନି ମୋତେ ଏଇଟା 10, 10:30 ଟାଇମ୍ ହେଇଯାଇଥିଲା ନ। ତ ଆଉ ବହୁତ ଲେଟ୍ରେ ପୂଜା କଲି ରବିବାର ଦିନେ। ତ ଦେଖୁନ୍, ପୂଜା ପାଠ ଯେତେବେଲେ ସରିଯାଇସି କିନି ତ ମନରେ ଗୋଟେ ବହୁତ ଶାନ୍ତିଟେ ଲାଗ୍ସି। ମୁଇଁ ନାଇଁ ଖାଇଲେ ନାଇଁ ପିଇଲେ ବି କିନି ମୋର୍ ମହାପ୍ରଭୁ ଘରେ ଯଦି ପୂଜା ପାଠ ହେଇଯାଇଥିବା ତ ମୋତେ ମାନେ ମୋର୍ ପେଟ ଆପେ ଆପେ ଭରି ଯାଇସି। ତ ତାହାଙ୍କର୍ ପୂଜା ପାଠ ସରି ସାରିଲା ବାଦ କିନି ଯାଇକିରି ମୁଇଁ ମୋର୍ ନିଜର୍ ଚିନ୍ତା ଟିକେ କର୍ସି। ଯେନ୍ ଦିନୁ କିନି ଆମର୍ ଘରେ ସକାଲୁ ପୂଜା ପାଠ ସରିଯାଇସି କିନି ଇ 7-8 ବଜା ଭିତରେ ମନଟା ପୁରା ଶାନ୍ତି ଲାଗିଯାଇସି। ଏନେ ତ ପୂଜା ପାଠ ସବୁ ସରିଗଲା। ତାରପରେ କିନି ମୋର୍ ପୁଅ ଟିକେ ବୁଲି ଯିମି ବୋଇଲା ଟିକେ ଛକ୍ ଆଡ଼େ ଯେ, ହେଥିର୍ଲାଗି ତାହାକେ ଟିକେ ଏନେ ମୁଇଁ ରେଡ଼ି କରିଦଉଛେ।
ତ ଆଜିକାଲି ଛୁଆମାନଙ୍କର ବି ଷ୍ଟାଇଲ୍ କିଛି କମ୍ ନୁହେଁ। ତ ହେଥିର୍ ଭିତରୁ ମୋର୍ ପୁଅ ଗୋଟେ ଚଷମା ଆର୍ କାଣା କି ସେଣ୍ଟ ଫେଣ୍ଟ ନାଇଁ ମାରଲେ ସେ ଘରୁ ବାହାରକୁ ନାଇଁ ବାହାରେ। ତ ଏଇ ସେଣ୍ଟ କିନି ଯେନ୍ ମାରୁଛେ ବିନା ଆଲକୋହଲର କିନି, ହେଥିର୍ଲାଗି ମୁଇଁ ତା ଦେହ ଟିକେ ମାରିଦେଲି। ଆଉ ଏଇଟା ତାର୍ ପରେ ସେ ବାପ ପୁଅ ଦୁହି ପଟ ଚାଲିଲେ ବୁଲି। ତ ଏଇଟା ଚାଲିଲେ ଦୁହି ବାପ ପୁଅ। ତ ନିହାତି ରବିବାର ଗୋଟେ ଦିନ ଯେନ୍ ଛୁଟି ମିଲୁଛି କି ନି ତାଙ୍କେ, ତ ସେ ଚେଷ୍ଟା କରସନ୍ ଯେ ଛୁଆମାନକେ ଟିକେ ରବିବାର ଦିନ ବୁଲାବୁଲି କରବାର୍ ଲାଗି। ତ ନିହାତି ଛୁଆମାନକେ ବି ଟିକେ ବୁଲା କିନ୍ଦ୍ରା କରବାର୍ କଥା। ସେମାନେ କିନି ଖାଲି ସ୍କୁଲ, ସ୍କୁଲରୁ ଟ୍ୟୁସନ୍, ଟ୍ୟୁସନ୍ରୁ ଫେର୍ ଘରେ। ତ ହେଥିର୍ଲାଗି ଯେନ୍ ରବିବାର ଗୋଟେ ଦିନ ଛୁଟି ମିଲ୍ସି କିନି, ଛୁଆମାନଙ୍କର ବି ଟିକେ ମନ୍ ଥିସି ଟିକେ କାହିଁ ବୁଲା କିନ୍ଦ୍ରା କରବାର୍ ଲାଗି। ତ ହେଥିର୍ଲାଗି ସେ ବି ତାଙ୍କର୍ ବି ତ ରବିବାର ଛୁଟି, ତ ସେ ଟିକେ ନେଇ ନୁଆ ଯାଏସନ୍, ବୁଲେଇ ବୁଲାକିରି ଫେର୍ ସେ ଆନସନ୍। ତ ମୋର୍ ପୁଅ ତ ସେମାନେ ତ ଚାଲିଲେ ବାପ ପୁଅ ସବୁ ବୁଲି। ତ ମୁଇଁ ଇଟା ରନ୍ଧା ଘରେ ଚାଲିଲି, ଷ୍ଟାର୍ଟ କରିଦେଲିନ ମୋର୍ ରନ୍ଧାବଢ଼ା। ତ ରନ୍ଧାବଢ଼ା ବି ମୋର୍ ଖତମ୍ ହେଇ ଆସିଲାନ। ତ ରନ୍ଧା ଘର ତ ଆମର୍ ଲାଗି ସବୁ କିଛି, ଲେଡ଼ିଜ୍ ମାନଙ୍କର୍ ଲାଗି। ତ ବାକି ଦିନ ହେଲେ ତ ଟିକେ ଫ୍ରି ମିଲ୍ସି, ଆଉ ରବିବାର ଦିନ ହେଲେ କି ଟିକେ ବି ହେ ଟାଇମ୍ ଟିକେ ବି ଆଉ ଫ୍ରି ନାଇଁ ମିଲେ। ତ ସବକର୍ ଲାଗି ସବୁ କିଛି କରବାର୍ ଲାଗି ପଡ଼୍ସି, କପଡ଼ା ଲତା ଛୁଆମାନଙ୍କର୍ ସବୁ କାଚା କୁଚି କରବାର୍ ଲାଗି ପଡ଼୍ସି, ଇତାର୍ ଭିତରେ ଘରର୍ ସବୁ କାମ୍। ତ ଯାହା ବି ହଉ, ସବୁ କାମ୍ ଧାମ୍ ମୋର୍ ଇନେ ସରିଯାଇଛେ ଆଉ ସଭେ ମିଶିକିରି ଇନେ ଆମେ ଖାଉଛୁଁ। ତ ଇ ବ୍ଲଗ୍ଟା ମୁଇଁ ଏତ୍କିରେ ଏଣ୍ଡ କର୍ମି, ଆଉ ଦେଖା ହେମା ଫେର୍ ସେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।